ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଲୋଚନା କରୁଛନ୍ତି ୟୁଜିସି ନେଟ୍ ତଥା ଏସ୍ଏସ୍ବି ଓଡ଼ିଆ ଲେକ୍ଚର ପାଇଁ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଦୁଇ ଜଣ ବିଶିଷ୍ଟ ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର କହିପାରିବା। ସେଇ ପ୍ରାବନ୍ଧିକ ତଥା ରମ୍ୟ ରଚକ ଦୁଇ ଜଣ ହେଲେ ଗୋପାଳ ଚନ୍ଦ୍ର ପ୍ରହରାଜ ଓ ହରେକୃଷ୍ଣ ମହତାବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଏହି ବରେଣ୍ୟ ସାହିତ୍ୟ ସ୍ରଷ୍ଟା ମାନଙ୍କର ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ମସ୍ତରାମ ଚରିତ୍ର କେଉଁ ଲେଖକଙ୍କର ସୃଷ୍ଟି? ଗୋପାଳ ଚନ୍ଦ୍ର ପ୍ରହରାଜ, କୃଷ୍ଣଚରଣ ବେହେରା, ଗୋବିନ୍ଦ ତ୍ରିପାଠୀ, ଶରତ କୁମାର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ସାହିତ୍ୟ କୃତିର ମସ୍ତରାମ ହେଉଛି ଗୋଟେ ଚରିତ୍ର। 2 ନମ୍ବର ପ୍ରଶ୍ନ, ନନାଙ୍କ ବସ୍ତାନି ପୁସ୍ତକର ଲେଖକ କିଏ? ଭୁବନେଶ୍ୱର ବେହେରା, ଚିତ୍ତରଞ୍ଜନ ଦାସ, ବିପିନ ବିହାରୀ ରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ସଠିକ ଉତ୍ତରଟି ହେଉଛି ନନାଙ୍କ ବସ୍ତାନି, ଯାହାକି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ହେଇଥିବା ଏକ ପୁସ୍ତକ। 3 ନମ୍ବର ପ୍ରଶ୍ନକୁ ଯିବା, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ସଂକଳିତ ଅଭିଧାନର ନାମ କଣ? ଏହା ଅତି ଲୋକପ୍ରିୟ ଅଭିଧାନ, ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଏହାର ସଠିକ ଉତ୍ତରଟି। ଏହାର ଅପସନ ଗୁଡ଼ିକ ହେଲା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ତରୁଣ ଶବ୍ଦକୋଷ, ଆଧୁନିକ ଶବ୍ଦକୋଷ, ଶବ୍ଦ ତତ୍ତ୍ୱବୋଧ ଅଭିଧାନ। ଏହାର ସଠିକ ଉତ୍ତରଟି ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ହେଇଥିବା ଅଭିଧାନ। 4 ନମ୍ବର ପ୍ରଶ୍ନ, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ରଚନା ନୁହେଁ? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ମିଆଁ ସାହେବଙ୍କ ରାଜନାମଚା, ମହାପୂଜା ଓ ସ୍ତ୍ରୀ ଶିକ୍ଷା, ବାଇନାନୀଙ୍କ ବୁଜୁଳି। ଏହାର ସଠିକ ଉତ୍ତରଟି ହେଉଛି ମହାପୂଜା ଓ ସ୍ତ୍ରୀ ଶିକ୍ଷା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ରଚନା ନୁହେଁ, ଅନ୍ୟ ଗୁଡ଼ିକ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନଟି ହେଲା, ଆମେରିକାନ ଲେଖକ ଓଲିଭର ୱେଣ୍ଡଲ ହୋଲମେସଙ୍କ Autocrat of the Breakfast Table ପ୍ରଭାବରେ ଗୋପାଳ ଚନ୍ଦ୍ର କେଉଁ ପୁସ୍ତକ ରଚନା କରିଥିବା ନିଜେ ସ୍ୱୀକାର କରିଛନ୍ତି? ମିଆଁ ସାହେବଙ୍କ ରାଜନାମଚା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି। ଏହାର ସଠିକ ଉତ୍ତରଟି ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଗୋପାଳ ଚନ୍ଦ୍ର ପ୍ରହରାଜ ସେଇ ଆମେରିକାନ ଲେଖକଙ୍କର ପ୍ରଭାବରେ ରଚନା କରିଛନ୍ତି। 6 ନମ୍ବର ପ୍ରଶ୍ନ, ଦୁନିଆର ହାଲଚାଲ ପୁସ୍ତକର ସ୍ରଷ୍ଟା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା। ଏହାର ସଠିକ ଉତ୍ତରଟି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ ହିଁ ଲେଖିଛନ୍ତି ଦୁନିଆର ହାଲଚାଲ। 7 ନମ୍ବର ପ୍ରଶ୍ନ, ଆଧୁନିକ ସାହିତ୍ୟର ପ୍ରହରାଜ ଗଦ୍ୟରେ ସବୁଠାରୁ ବଡ ସାଟାୟାର, ଏହା କାହାର ମନ୍ତବ୍ୟ? ମଧୁସୂଦନ ରାଓ, ନଟବର ସାମନ୍ତରାୟ, ମାୟାଧର ମାନସିଂହ, ଫକୀରମୋହନ ସେନାପତି। ଏହାର ସଠିକ ଉତ୍ତରଟି ହେଉଛି ଏହା ମାୟାଧର ମାନସିଂହଙ୍କର ମନ୍ତବ୍ୟ। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନଟି ହେଲା, ନନାଙ୍କ ପାଞ୍ଜି ପ୍ରଭାବରେ ଗୋପାଳ ଚନ୍ଦ୍ର ପ୍ରହରାଜ ବାଇ ମହାନ୍ତି ପାଞ୍ଜି ରଚନା କରିଥିଲେ। ଏହି ନନାଙ୍କ ପାଞ୍ଜିର ଲେଖକ କିଏ? ତାହେଲେ ଏଇ ନନାଙ୍କ ପାଞ୍ଜିର ଲେଖକ କିଏ, ଯାହାକୁ ଅନୁସରଣ କରି ବାଇ ମହାନ୍ତିଙ୍କ ପାଞ୍ଜି ଲେଖିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ? ଏହାର ସଠିକ ଉତ୍ତର ଗୁଡ଼ିକ ପାଇଁ 4ଟି ଅପସନ ଅଛି: ଫକୀରମୋହନ ସେନାପତି, ନନ୍ଦକିଶୋର ବଳ, ମାୟାଧର ମାନସିଂହ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହାର ସଠିକ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭରେ ଅଛି ବାଇ ମହାନ୍ତି ପାଞ୍ଜି, ଅଛୁ ଓ ହେବୁ, ନନାଙ୍କ ପାଞ୍ଜି, ମନୁଷ୍ୟର କ୍ରମ ବିକାଶ। ଖ ସ୍ତମ୍ଭରେ ଅଛି ଗୋଦାବରୀଶ ମିଶ୍ର, ଫକୀରମୋହନ, ନୀଳକଣ୍ଠ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ଯଦି ଆମେ ମେଳ କରିବା ତାହେଲେ ଏହାର ସଠିକ ମେଳଟି ଏଭଳି ହେବ: ବାଇ ମହାନ୍ତିଙ୍କ ପାଞ୍ଜି ଏହା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ, ଅଛୁ ଓ ହେବୁ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ, ନନାଙ୍କ ପାଞ୍ଜି ଫକୀରମୋହନ ସେନାପତି ଲେଖିଛନ୍ତି, ମନୁଷ୍ୟର କ୍ରମ ବିକାଶ ଗୋଦାବରୀଶ ମିଶ୍ର ଲେଖିଛନ୍ତି। ଏହାର ଯଦି ସଠିକ ଉତ୍ତର ଅପସନଟି ଦେଖିବା ତାହେଲେ ଅପସନ ବି ଏହାର ସଠିକ ହେବ। 10 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳ କାହାଣୀ ପୁସ୍ତକର ସ୍ରଷ୍ଟା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋଲକ ବିହାରୀ ଧଳ, ଗୋବିନ୍ଦ ତ୍ରିପାଠୀ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ସଠିକ ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଉତ୍କଳ କାହାଣୀ ପୁସ୍ତକର ସ୍ରଷ୍ଟା। 11 ନମ୍ବର ପ୍ରଶ୍ନ, ବାଇ ମହାନ୍ତି ପାଞ୍ଜି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପ୍ରଭୃତି ପ୍ରବନ୍ଧ କେଉଁ ଛଦ୍ମ ନାମରେ ପ୍ରଥମେ ପ୍ରକାଶିତ? ଦୁର୍ମୁଖ ଶର୍ମା, ଗୁଣନିଧି, ସୁର୍ମୁଖ ରଥ, ଶ୍ରୀ ଶଙ୍କୁ। ଏହାର ସଠିକ ଉତ୍ତରଟି ହେଉଛି ଦୁର୍ମୁଖ ଶର୍ମା ନାମକ ଛନ୍ଦ ନାମରେ ଏହି ଲେଖ ଗୁଡ଼ିକ ପ୍ରକାଶିତ ହୋଇଥିଲା, ବାଇ ମହାନ୍ତିଙ୍କ ପାଞ୍ଜି ଓ ଭାଗବତୀର ଟୁଙ୍ଗିରେ ସନ୍ଧ୍ୟା। ଆମ ଘରର ହାଲଚାଲ ପ୍ରବନ୍ଧର ରଚନା କାଳ କେବେ? 1900 ମସିହା, 1905, 1910, 1920। ଏହାର ସଠିକ ଉତ୍ତରଟି ହେଉଛି 1920 ମସିହାରେ ଆମ ଘରର ହାଲଚାଲ ପ୍ରବନ୍ଧଟି ରଚିତ ହୋଇଥିଲା। 13 ନମ୍ବର ପ୍ରଶ୍ନ, ବାଇ ମହାନ୍ତି ପାଞ୍ଜି କେଉଁ ସମୟରେ ଲେଖାଯାଇଛି? ପ୍ରଭାତ, ଅରୁଣୋଦୟ, ମଧ୍ୟାହ୍ନ, ସନ୍ଧ୍ୟା। ଏହାର ସଠିକ ଉତ୍ତରଟି ହେଉଛି ସନ୍ଧ୍ୟା ସମୟରେ ବାଇ ମହାନ୍ତିଙ୍କ ପାଞ୍ଜି ପୁସ୍ତକଟି ଲେଖାଯାଇଛି। 14 ନମ୍ବର ପ୍ରଶ୍ନ, ବେଶୀ ମାତ୍ରାରେ ଢଗ ଢମାଳି କେଉଁ ପ୍ରବନ୍ଧରେ ରହିଛି? ଆମ ଘରର ହାଲଚାଲ, ବାଇ ମହାନ୍ତିଙ୍କ ପାଞ୍ଜି, ଭାଗବତ ଟୁଙ୍ଗିର ସନ୍ଧ୍ୟା, ବାଇ ନାନୀଙ୍କ ବୁଜୁଲି। ଏହାର ସଠିକ ଉତ୍ତରଟି ହେଉଛି ବାଇ ମହାନ୍ତିଙ୍କ ପାଞ୍ଜି ଗ୍ରନ୍ଥରେ ବା ପ୍ରବନ୍ଧରେ ଅଧିକ ମାତ୍ରାରେ ଢଗ ଓ ଢମାଳି ଅଛି। 15 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଶ୍ରୀକ୍ଷେତ୍ରର ହାଲଚାଲ ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ ବି, ପୁରୀରେ ଅବସ୍ଥାନ କାଳରେ ଏହା ରଚିତ। ଅପସନ ସି, ଏଥିରେ କେବଳ ଜଗନ୍ନାଥଙ୍କ କଥା ବର୍ଣ୍ଣନା ରହିଛି। ଅପସନ ଡି, ଶ୍ରୀକ୍ଷେତ୍ରର ହାଲଚାଲ ବଦଳରେ ଆମ ଘରର ହାଲଚାଲ ପ୍ରକାଶ ପାଇଥିବା ପରବର୍ତ୍ତୀ ସମୟରେ। ଏହାର ସଠିକ ଉତ୍ତରଟି ଯଦି ଦେଖିବା, ସଠିକ ଉତ୍ତରଟି ହେଉଛି ଅପସନ ସି, ଏଥିରେ କେବଳ ଜଗନ୍ନାଥଙ୍କର କଥା ବର୍ଣ୍ଣନା ରହିଛି। ଏହା ହେଉଛି ଭୁଲ ବା ଠିକ ଉତ୍ତର। 16 ନମ୍ବର ପ୍ରଶ୍ନ, ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ କିଏ? ହରେକୃଷ୍ଣ ମହତାବ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶ୍ରୀନିବାସ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ହେଉଛନ୍ତି ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ। 17 ନମ୍ବର ପ୍ରଶ୍ନ, କଖାରୁ ଫୁଲ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଝଙ୍କାର, ସହକାର, ସାହିତ୍ୟ ଦର୍ପଣ, ଉତ୍କଳ ସାହିତ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଝଙ୍କାର। ଝଙ୍କାର ପତ୍ରିକାରେ କଖାରୁ ଫୁଲ ପ୍ରବନ୍ଧଟି ପ୍ରକାଶିତ ହୋଇଥିଲା। 18 ନମ୍ବର ପ୍ରଶ୍ନ, କେଉଁଟି ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧ ନୁହେଁ? ଦାଢି, ନୈତିକତା, ଶିବ ପାର୍ବତୀ, କାରଣ ଥାଇପାରେ। ଏହାର ସଠିକ ଉତ୍ତରଟି ହେଉଛି କାରଣ ଥାଇପାରେ ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ନୁହେଁ। 19 ନମ୍ବର ପ୍ରଶ୍ନ, କଂସାରୀ ଘରର ପାରା କି ପ୍ରକାର ରଚନା? ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଭ୍ରମଣ ସାହିତ୍ୟ। ଏହାର ସଠିକ ଉତ୍ତରଟି ହେଉଛି କଂସାରୀ ଘର ପାରା, ଏହା ହେଉଛି ଏକ ପ୍ରବନ୍ଧ। 20 ନମ୍ବର ପ୍ରଶ୍ନ, କେଉଁ ପ୍ରବନ୍ଧରେ ପାରୁଡ଼ା ପୋକର ବର୍ଣ୍ଣନା ରହିଛି? ଶିବ ପାର୍ବତୀ, କଖାରୁ ଫୁଲ, କଂସାରୀ ଘର ପାରା, ବଟୁଆ। ଏହାର ସଠିକ ଉତ୍ତର ହେଉଛି କଖାରୁ ଫୁଲରେ ପାରୁଡ଼ା ପୋକର ବର୍ଣ୍ଣନା ରହିଛି। 21 ନମ୍ବର ପ୍ରଶ୍ନ, ଗୋବିନ୍ଦ ତ୍ରିପାଠୀଙ୍କର ଜନ୍ମକାଳ କେବେ? 1899, 1895, 1890, 1885। ଏହାର ସଠିକ ଉତ୍ତରଟି ହେଉଛି 1899 ମସିହାରେ ଗୋବିନ୍ଦ ତ୍ରିପାଠୀ ଜନ୍ମଗ୍ରହଣ କରିଛନ୍ତି। 22 ନମ୍ବର ପ୍ରଶ୍ନ, ଭାରତ ସଂସ୍କୃତି ପ୍ରବନ୍ଧର ସ୍ରଷ୍ଟା କିଏ? ମହାପାତ୍ର ନୀଳମଣି ସାହୁ, ଦେବୀ ପ୍ରସନ୍ନ ପଟ୍ଟନାୟକ, ହରେକୃଷ୍ଣ ମହତାବ, ବାମାଚରଣ ମିତ୍ର। ଭାରତୀୟ ସଂସ୍କୃତି, ଏହାର ରଚୟିତା ହେଉଛନ୍ତି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ ତଥା 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା ପାଇଁ ଅଛି। ତାହେଲେ କ ସ୍ତମ୍ଭରେ ଅଛି ଗାନ୍ଧିଜୀ ଓ ଓଡ଼ିଶା, ସମସ୍ୟା ଓ ସମାଧାନ, ସ୍ୱାଧୀନତା ଆନ୍ଦୋଳନ, ସାହିତ୍ୟ ଦର୍ଶ। ଖ ସ୍ତମ୍ଭରେ ଅଛି ନଟବର ସାମନ୍ତରାୟ, ଗୌରୀ କୁମାର ବ୍ରହ୍ମା, ହରେକୃଷ୍ଣ ମହତାବ, ଶ୍ରୀହର୍ଷ ମିଶ୍ର। ଏହାର ସଠିକ ଉତ୍ତରଟି ଯଦି ଆମେ ଦେଖିବା, ତାହେଲେ ଏଭଳି ଭାବରେ ମେଳ ହେବ। ଗାନ୍ଧିଜୀ ଓ ଓଡ଼ିଶା, ଏହା ହରେକୃଷ୍ଣ ମହତାବ ରଚନା କରିଛନ୍ତି। ସମସ୍ୟା ଓ ସମାଧାନ ଗୌରୀ କୁମାର ବ୍ରହ୍ମା ରଚନା କରିଛନ୍ତି। ସ୍ୱାଧୀନତା ଆନ୍ଦୋଳନ, ଏହା ଶ୍ରୀହର୍ଷ ମିଶ୍ରଙ୍କ ଦ୍ୱାରା ରଚିତ। ସାହିତ୍ୟ ଦର୍ଶ, ଏହା ନଟବର ସାମନ୍ତରାୟଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଡି। 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନଟି ହେଲା, ସ୍ୱର୍ଗରେ ଇମର୍ଜେନ୍ସି କି ପ୍ରକାର ପୁସ୍ତକ? ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କାବ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଏହା ହେଉଛି ଏକ ପ୍ରକାର ଗଳ୍ପ। 25 ନମ୍ବର ପ୍ରଶ୍ନ, କେଉଁଟି ହରେକୃଷ୍ଣ ମହତାବଙ୍କର ରଚନା? 10 ବର୍ଷର ଓଡ଼ିଶା, ଆମ ପରିବେଶ, ଓଡ଼ିଶାର ଇତିହାସ ଓ ସଂସ୍କୃତି, ଭାରତର ଲୋକକଥା।
ଏହାର ସଠିକ ଉତ୍ତରଟି ହେଉଛି 10 ବର୍ଷର ଓଡ଼ିଶା। ଏହା ହରେକୃଷ୍ଣ ମହତାବଙ୍କର ରଚିତ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ଗାଁ ମଜଲିସ ପୁସ୍ତକଟି କେତେ ଖଣ୍ଡରେ ବିଭକ୍ତ ହୋଇଛି? ଅପସନ ଗୁଡ଼ିକ ହେଲା 2, 3, 4, 5। ଏହାର ସଠିକ ଉତ୍ତରଟି ହେଉଛି 4 ଭାଗରେ ବିଭକ୍ତ ହେଇଛି ବା 4 ଖଣ୍ଡରେ ବିଭକ୍ତ ହେଇଛି ଗାଁ ମଜଲିସ ନାମକ ପୁସ୍ତକଟି। 27 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ହରେକୃଷ୍ଣ ମହତାବ? ସାଧନା ପଥେ 1800 ସରି 1980, ପ୍ରତିଭା 1982, ଚକ୍ଷୁ ଚାରି ଚକ୍ଷୁ 1883, ଗାଁ ମଜଲିସ 1983, ଚାରି ଚକ୍ଷୁ 1983। ତାହେଲେ ଏହାର ସଠିକ ଉତ୍ତରଟି କଣ ହବ? ଏହାର ସଠିକ ଉତ୍ତରଟି ହେଉଛି ଗାଁ ମଜଲିସ, ଯାହାକି 1983 ମସିହାରେ ପ୍ରକାଶ ଲାଭ କରିଥିଲା ବା ଗାଁ ମଜଲିସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ହରେକୃଷ୍ଣ ମହତାବ। 28 ନମ୍ବର ପ୍ରଶ୍ନ, କେଉଁଠି ଗାନ୍ଧିଜୀଙ୍କ ସମ୍ପର୍କରେ ହରେକୃଷ୍ଣ ମହତାବଙ୍କର ରଚନା ନୁହେଁ? ଗାନ୍ଧୀ ଧର୍ମ, ଅହିଂସା ଉଦ୍ଯୋଗ, ଗାନ୍ଧୀ ମଣିଷ, ଗାନ୍ଧୀ ଓ ଓଡ଼ିଶା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଅହିଂସା ଓ ଉଦ୍ବେଗ। 29 ନମ୍ବର ପ୍ରଶ୍ନ, ସାହିତ୍ୟ ଆଲୋଚନା ପୁସ୍ତକର ସ୍ରଷ୍ଟା କିଏ? ନଟବର ସାମନ୍ତରାୟ, ହରେକୃଷ୍ଣ ମହତାବ, ମନ୍ମଥ ଦାସ, ସୁରେନ୍ଦ୍ର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ ହେଉଛନ୍ତି ସାହିତ୍ୟ ଆଲୋଚନା ପୁସ୍ତକର ସ୍ରଷ୍ଟା। 30 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଏହାର ସଠିକ ଉତ୍ତର ଯଦି ଦେଖିବା, ଗୀତା ଓ ଜଡ଼ତା ଉପନ୍ୟାସ, ଏଇଟା ହଉଛି ଭୁଲ ଅର୍ଥାତ୍ ଆନ୍ସର। ଏଥିସହିତ ବନ୍ଧୁଗଣ, ଆମେ ଆଜିର ଭିଡିଓରେ 30 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଯଦି ଭିଡିଓଟି ଭଲ ଲାଗୁଥାଏ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଭିଡିଓରୁ ନୂଆ ଜ୍ଞାନ ପାଇଥିବାର ଅନୁଭବ କରନ୍ତି, ତାହେଲେ ଭିଡିଓକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍ କରନ୍ତୁ।